ଦିନକରେ 904 ମୁଣ୍ଡ ନେଲା କିଲର କୋରୋନା। ସେହିପରି ଦେଶରେ ଦିନକରେ 56,282 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ କୋରୋନା ପଜିଟିଭଙ୍କ ସଂଖ୍ୟା 19,64,536ରେ ପହଞ୍ଚି ସାରିଛି। ଦିନକ ଭିତରେ ପ୍ରାଣ ହରାଇଛନ୍ତି 904 କୋରୋନା ରୋଗୀ। ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 40,699କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 5,95,501 ଜଣ ଚିକିତ୍ସାଧୀନ ଥିବାବେଳେ 13,28,336 ଜଣ ସୁସ୍ଥ ହୋଇସାରିଲେଣି। ଏଥିସହ ଦେଶରେ କୋରୋନା ଆରୋଗ୍ୟ ହାର 67.62% ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କୋରୋନା ୱାର୍ଲଡ ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାର, ବର୍ତ୍ତମାନ ଗୋଟିଏ ଚିନ୍ତାର ବିଷୟ, ଅଧିକ ସଂଖ୍ୟାରେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ କଥା, ଆରୋଗ୍ୟ ହାର ମଧ୍ୟ ଭଲ ଆଶାନୁରୂପ ଭାବରେ ବଢିଛି।
ନିଶ୍ଚିତ ଭାବେ ବନ୍ଦିତା, ଯଦି ଦେଖିବା ଚିନ୍ତାର ବିଷୟ ଏଇଥିପାଇଁ ଯେ ଗତ ସପ୍ତାହେ ହେଲାଣି 50,000ରୁ ଅଧିକ ପଜିଟିଭ ପ୍ରତିଦିନ ଚିହ୍ନଟ ହେଉଛନ୍ତି। ଏହାର ଅର୍ଥ ଗତ ସପ୍ତାହକ ଭିତରେ ଆମେ ଦେଶରେ 3.5 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଯୋଡ଼ି ହେଇଛନ୍ତି ସଂକ୍ରମିତଙ୍କ ସଂଖ୍ୟାରେ। ସେହିଭଳି ଯଦି ମୃତ୍ୟୁ କଥା ବି କହିବା, ସପ୍ତାହେରୁ ଅଧିକ ହେଲାଣି 700 ପ୍ଲସ୍ ରୋଗୀଙ୍କର ମୃତ୍ୟୁ ହୋଇଛି ପ୍ରତିଦିନ ରିପୋର୍ଟ ଆସୁଛି। ଗତ 24 ଘଣ୍ଟାର ରିପୋର୍ଟ ଉପରେ ଯଦି ଆମେ ନଜର ପକାଇବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉଟା ଦିଆହେଇଛି, 56,282 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 2 ଦିନ ଧରିକି 52ରୁ 54 ଭିତରେ ରହୁଥିଲା, କିନ୍ତୁ ପୁଣି 57 ପରେ ଏଇଟା ଦ୍ୱିତୀୟ ସର୍ବାଧିକ 56,282 ପଜିଟିଭ ଚିହ୍ନଟ ହୋଇଛନ୍ତି। 19,64,000 ପାର କରିଛି ଦେଶରେ ସଂକ୍ରମିତଙ୍କ ସଂଖ୍ୟା। ସେହିଭଳି ଯଦି ଆମେ ମୃତ୍ୟୁ କଥା କହିବା, 24 ଘଣ୍ଟାରେ 904 ଜଣ ମୃତ୍ୟୁ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ 40,699ରେ ପହଞ୍ଚିଛି ଦେଶରେ ମୋଟ ଯୋଉ କରୋନାର ମୃତ୍ୟୁ ସଂଖ୍ୟା। କିନ୍ତୁ ଅନ୍ୟପଟେ ଯଦି ଯେମିତି ଆପଣ କହୁଥିଲେ ଆମେ ଆଶ୍ୱସ୍ତିର କଥା କହିବା, 67.6 ରହିଛି ଆରୋଗ୍ୟ ହାର। ଗତ 24 ଘଣ୍ଟାରେ ଦେଖନ୍ତୁ 46,122 ଜଣ ସୁସ୍ଥ ହୋଇଛନ୍ତି। ଆଉ ମୋର୍ଟାଲିଟି କଥା କହିବା, ମୃତ୍ୟୁ ସଂଖ୍ୟା ଯଦିଓ ଅଧିକ ରହିଛି, 700 ପ୍ଲସ୍ ରହି ଆସୁଛି, କିନ୍ତୁ ମୋର୍ଟାଲିଟି ରେଟ୍ଟା, ମୃତ୍ୟୁ ହାରଟା 2.1% ରହିଛି, ଯୋଉଟାକି 2.3 କିଛି ସମୟ ଧରିକି ସ୍ଥିର ଥିଲା, ଏବେ ଆହୁରି କମୁଛି। ଏବେ ଆମେ ଦେଖିବା ଯେ ଏଇ ଯୋଉ ସଂଖ୍ୟା, ମୃତ୍ୟୁ ଆଉ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ଆସୁଛି, ଏଇଟା କୋଉ କୋଉ ରାଜ୍ୟ ଏଥିପାଇଁ ଖାସ କରି ଅଧିକ ଏଥିରେ ସେମାନଙ୍କର ଯୋଗଦାନ ରହୁଛି, ସେଠୁ ଅଧିକ ଚିହ୍ନଟ ହେଉଛନ୍ତି, ସେ ଉପରେ ଦେଖିବା ଯେ ଅନେକ ଦିନ ପରେ, 4-5 ଦିନ ପରେ ପୁଣି ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ଦିନକରେ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ। ଯୋଉଦିନ ସେ ଆନ୍ଧ୍ରପ୍ରଦେଶ ନମ୍ବର 1 ଥିଲା, ସେଦିନ ସବୁଠୁ ସଂକ୍ରମିତ ଅଧିକ ସଂକ୍ରମିତ, ଏବେ ନମ୍ବର 2ରେ ରହିଛି। ଲଗାତାର ଭାବେ ଦେଶରେ ଯୋଉ ଦିନକରେ ଯେତେ ଚିହ୍ନଟ ହୋଇଛନ୍ତି, ସେଥିରେ ଦ୍ୱିତୀୟ ସର୍ବାଧିକ ଆନ୍ଧ୍ରପ୍ରଦେଶରୁ ବାହାରୁଛନ୍ତି। ଏଇ ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକକୁ ମିଶେଇଲେ ଆଜି ଯୋଉ 24 ଘଣ୍ଟା ରିପୋର୍ଟ ଯୋଉ ଆସିଛି, 56,000 ଚିହ୍ନଟ ହୋଇଛନ୍ତି, ସେଥିରୁ 50%, ଅଧାରୁ ଅଧିକ କେବଳ ଏଇ 4 ରାଜ୍ୟରୁ ଆସିଛନ୍ତି। ସେଇଭଳି ଯଦି ମୃତ୍ୟୁ ସଂଖ୍ୟା କହିବା, ଦେଖନ୍ତୁ ମୃତ୍ୟୁ ମହାରାଷ୍ଟ୍ରରେ 24 ଘଣ୍ଟାରେ କେବଳ 334 ଜଣ ପ୍ରାଣ ହରାଇଛନ୍ତି, ତାମିଲନାଡୁରୁ 112, ଆଉ ଆନ୍ଧ୍ରପ୍ରଦେଶରୁ 77, କର୍ଣ୍ଣାଟକରୁ 100। ଏଇ ଚାରିଟା ରାଜ୍ୟ ମିଶିକି ମୃତ୍ୟୁ ସଂଖ୍ୟା ବି ଯଦି କହିବା, ଯୋଉ 904 ଜଣ ମରିଛନ୍ତି, ସେଠୁ ଅଧାରୁ ଅଧିକ, 600ରୁ ଅଧିକ ଏଇ 4 ରାଜ୍ୟରୁ କରୋନାରୁ ମୃତ୍ୟୁବରଣ କରିଛନ୍ତି। ତ ନିହାତି ଭାବେ ଏଇ ମୋଟ ୟାକୁ ଛାଡ଼ିଦେଲେ ବିହାର, ଆସାମ, ଏଇଟାକୁ ୱେଷ୍ଟବେଙ୍ଗଲକୁ ବି ଚିନ୍ତାର କାରଣ ବୋଲି କୁହାଯାଉଛି। ଏଇ 7-8ଟି ରାଜ୍ୟ ଉପରେ ଯଦି ଉପରେ ଅଙ୍କୁଶ ଲଗାଯାଇ ପାରନ୍ତା, ସେଠି ଯଦି ସାମାଜିକ ଦୂରତା, ଯୋଉ ମାସ୍କ କଥା କହୁଛନ୍ତି, ସେମାନେ ଯଦି ଏଇଟା କରନ୍ତେ, ଟେଷ୍ଟିଂ ଆହୁରି ଟିକେ ଅଧିକ ହେଲେ ହୁଏତ ଏଇଟା କାବୁ କରିପାରିବେ, କରୋନା ଗ୍ରାଫଟା ତଳକୁ ଖସିବ। ବନ୍ଦିତା।
ବିଲକୁଲ, ଆମେ ମଧ୍ୟ ଆଶା କରିବୁ କି ଯଦି ସଂକ୍ରମଣକୁ ଟିକେ ରୋକାଯାଇପାରିବ କିମ୍ବା ଯଦି ଚିହ୍ନଟ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇପାରିବ, ହୁଏତ ଏସବୁ ଉପରେ ଟିକେ ରୋକ ଲାଗିପାରେ। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ, 904 ଜଣଙ୍କର ମୁଣ୍ଡ ନେଇଛି କିଲର କୋରୋନା। ଅନ୍ୟପଟରେ ଆଶ୍ୱସ୍ତିର ବିଷୟ, ଯେଉଁ ଆରୋଗ୍ୟ ହାର ରହିଛି, ସେ ଆରୋଗ୍ୟ ହାର ଆଶାନୁରୂପେ ବଢ଼ିବାରେ ଲାଗିଛି।